ବିଜେଡି ସାଂସଦ ଅନୁଭବ ପତ୍ନୀ ବର୍ଷା ପାରିବାରିକ ବିବାଦ ମାମଲାରେ ବର୍ଷା ଶାଶୁଘର ଛାଡ଼ିବାକୁ ଏସଡିଜେଏମ୍ କୋର୍ଟ ଦେଇଥିବା ନିଷ୍ପତ୍ତି କାଏମ। ଏନେଇକି ଜିଲ୍ଲା ଜଜ୍ କୋର୍ଟରେ ଚାଲିଥିବା ମାମଲାର ଅନ୍ତ ଘଟାଇଲେ କୋର୍ଟ। ଜିଲ୍ଲା ଜଜ୍ କୋର୍ଟରେ ବର୍ଷା ଶାଶୁଘର ଛାଡ଼ିବା ଜଣାଇବାକୁ ମାମଲାର ଅନ୍ତ। ତେବେ ମାସକ ମଧ୍ୟରେ ଶାଶୁଘର ଛାଡ଼ିବା ପାଇଁ କୋର୍ଟରେ ଜଣାଇଲେ କୋର୍ଟ ବର୍ଷା। ତେବେ ପୂର୍ବରୁ ଏନେଇକି ଅନୁଭବଙ୍କର ଆବେଦନକୁ ଗ୍ରହଣ କରିଥିଲେ ଏସଡିଜେଏମ୍ ଏବଂ ବର୍ଷା ଶାଶୁଘର ଛାଡ଼ିବା ଲାଗି ଅନୁଭବଙ୍କର ଆବେଦନ ଗ୍ରହଣ ହୋଇଥିଲା। ବର୍ଷା ଅନ୍ୟତ୍ର ରହିବା ପାଇଁ ଘର ଭଡ଼ା ଦେବାକୁ କହିଥିଲେ କୋର୍ଟ। ବର୍ତ୍ତମାନ ସେହି ନିଷ୍ପତ୍ତି କାଏମ ରହିଛି ଏବଂ ଯାହା ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲା ଜଜ୍ କୋର୍ଟ ଚାଲିଥିବା ମାମଲାର ଅନ୍ତ ଘଟାଇଛନ୍ତି ଏବଂ ଜିଲ୍ଲା ଜଜ୍ କୋର୍ଟରେ ବର୍ଷା ଶାଶୁଘର ଛାଡ଼ିବା ଜଣାଇବାରୁ ମାମଲାର ଅନ୍ତ ଏବଂ ମାସକ ମଧ୍ୟରେ ଶାଶୁଘର ଛାଡ଼ିବା ପାଇଁ କୋର୍ଟରେ ଜଣାଇଲେ ବର୍ଷା। ପୂର୍ବରୁ ଏନେଇକି ଅନୁଭବଙ୍କର ଆବେଦନକୁ ଏସଡିଜେଏମ୍ କୋର୍ଟ ଗ୍ରହଣ କରିଥିଲେ ଏବଂ ବର୍ଷା ଶାଶୁଘର ଛାଡ଼ିବା ଲାଗି ଅନୁଭବଙ୍କର ଆବେଦନ ଗ୍ରହଣ ହୋଇଥିଲା। ବର୍ଷା ଅନ୍ୟତ୍ର ରହିବା ପାଇଁ ଘର ଭଡ଼ା ଦେବାକୁ କହିଥିଲେ କୋର୍ଟ। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ଟିକେ ସବିଶେଷ ସୂଚନା ଦିଅନ୍ତୁ ଏ ବାବଦରେ, ନିର୍ଦ୍ଦେଶ ବାବଦରେ କ'ଣ କହିଛନ୍ତି କୋର୍ଟ ଏବଂ କ'ଣ ସବିଶେଷ ଅପଡେଟ୍ ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ଆଜି ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ପାଇଁ ରହିଥିଲା ଏବଂ ଏହି ସମୟରେ ବର୍ଷାଙ୍କ ପକ୍ଷରୁ ଗୋଟେ ମେମୋ ଫାଇଲ କରାଗଲା, ଯୋଉଥିରେ ସେମାନେ ସିଧାସଳଖ ଦେଖେଇଲେ ଯେ ସେମାନେ ମଧ୍ୟ ଏ ଘର ଛାଡ଼ିବାକୁ ଚାହୁଁଛନ୍ତି, ସେଥିଲାଗି 30 ଦିନ ସମୟ ଦିଆଯାଉ ବୋଲି ତାଙ୍କର ଏହା ନିଷ୍ପତ୍ତି ବୋଲି ସେ ଜଣେଇଲେ। ଏବଂ ସେଇ ଆଧାରରେ କୋର୍ଟ ଯୋଉ ମାମଲାଟି ରହିଥିଲା, ଯାହାକୁ ଚ୍ୟାଲେଞ୍ଜ କରିକି ବର୍ଷା ଆସିଥିଲେ, ସେ ମାମଲାଟି ଇନଫ୍ରକ୍ଚୁଅସ୍ ହେଲା, ଅର୍ଥାତ୍ ତାକୁ ଅନ୍ତ ଘଟିଲା। ଏବଂ ଅନ୍ୟପଟେ ଯେହେତୁ ବର୍ଷା ନିଜ ଆଡୁ ସିଧାସଳଖ ମେମୋରେ ଦର୍ଶାଇଛନ୍ତି ଯେ 30 ଦିନ ସମୟ ଭିତରେ ସେମାନେ ଘର ଛାଡ଼ିବେ, ତେଣୁ ସେଇଥିଲାଗି କୋର୍ଟ ସେଇ ଆଦେଶକୁ ଏଣ୍ଡୋର୍ସ କଲେ, ଯାହାଫଳରେ କି ବର୍ଷାଙ୍କୁ 30 ଦିନ ସମୟ ଦିଆଗଲା। ସେ 30 ଦିନ ଭିତରେ ସେ ଅନ୍ୟତ୍ର ନିଜର ରହଣିର ବ୍ୟବସ୍ଥା କରିବେ। ଏବଂ ପୂର୍ବରୁ ଏଠି ଯେହେତୁ ନିର୍ଦ୍ଦେଶ ଦେଇଥିଲେ, ଯୋଉଥିରେ ସ୍ପଷ୍ଟ ଭାବରେ କହିଥିଲେ ଯେ ବର୍ଷାକୁ ସମୟ ଦିଆଯାଇଥିଲା, 2 ମାସ ସମୟ ଦିଆଯାଇଥିଲା ଯେ ଯେତେବେଳେ ଏବଂ ଘର ଛାଡ଼ିବା ବାବଦରେ ବା ବାହାରେ ଭଡା ଅନ୍ୟତ୍ର ରହିବା ଲାଗି ତାଙ୍କୁ ମେଣ୍ଟେନାନ୍ସ ବାବଦରେ ବା ଭଡା ବାବଦରେ, ଘର ଭଡା ବାବଦରେ ମାସିକ 30,000 ଟଙ୍କା ଲେଖାଏଁ ଅନୁଭବ ତାଙ୍କୁ ପ୍ରତ୍ୟେକ ମାସ ଦେବେ ଏବଂ ପ୍ରଥମ କିସ୍ତି ଦବାର 2 ମାସ ପରେ ତାଙ୍କୁ ଘର ଛାଡ଼ିବାକୁ କୁହାଯାଇଥିଲା। ଏସଡିଜେଏମ୍ ଯେତେବେଳେ ଏଇ ନିର୍ଦ୍ଦେଶ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଏସଡିଜେଏମଙ୍କ ଏଇ ନିର୍ଦ୍ଦେଶକୁ ବର୍ଷାଙ୍କ ପକ୍ଷରୁ ସିଧାସଳଖ ଜିଲ୍ଲା ଜଜଙ୍କ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ଜିଲ୍ଲା ଜଜ୍ ଯେତେବେଳେ ମାମଲାର ପ୍ରାରମ୍ଭିକ ଶୁଣାଣି କରିଥିଲେ, ସେତେବେଳେ ଏସଡିଜେଏମଙ୍କ ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଜାରି କରିଥିଲେ, ଯାହାଫଳରେ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଥିଲା କୁହାଯାଇପାରେ ବର୍ଷାଙ୍କୁ ଯେ ସେ ଆଉ ସେ ଘର ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ ହୋଇଥିଲା। ତେବେ ଯାହା ବି ହେଉନା କି ଆଜି ଯେତେବେଳେ ମାମଲାର ଚୂଡ଼ାନ୍ତ ଶୁଣାଣି ପାଇଁ ଥିଲା, ସେଇ ସମୟରେ ବର୍ଷାଙ୍କ ପକ୍ଷରୁ ଏଇଭଳିଆ ମେମୋ ଫାଇଲ କରାଗଲା ପରେ କୋର୍ଟ ତାକୁ ଏଣ୍ଡୋର୍ସ କରିଛନ୍ତି ଏବଂ ସିଧାସଳଖ ବର୍ଷାଙ୍କ ନିଷ୍ପତ୍ତି ଅନୁଯାୟୀ ବା ବର୍ଷାଙ୍କ ମେମୋ ଆଧାରରେ 30 ଦିନ ସମୟ ଦେଇଛନ୍ତି, ଯାହାଫଳରେ କି ବର୍ଷା ଘର ଛାଡ଼ି ଅନ୍ୟତ୍ର ରହିବେ। ଏବଂ ଏଥିରେ ଯଦି ଦେଖିବ, ଅନୁଭବଙ୍କ ପକ୍ଷରୁ ଯୋଉ ଦଲିଲ ଦିଆଯାଇଥିଲା, ସେ ଦଲିଲ ପ୍ରସଙ୍ଗରେ ଯଦି କହିବେ, ଅନୁଭବଙ୍କର କହିବାର କଥା ଥିଲା ଯେ ପ୍ରକୃତରେ ତାଙ୍କର ମା ଏବଂ ବାପା ଉଭୟ ବୟସ୍କ ଲୋକ ଏବଂ ତାହା ତାଙ୍କର ପ୍ୟାରେଣ୍ଟାଲ ପ୍ରପର୍ଟି ଏବଂ ବୃଦ୍ଧ ବୟସ, ଯୋଉମାନେ ନିଜ କଷ୍ଟ ଉପାର୍ଜିତ ଅର୍ଥରୁ ଏ ପ୍ରକାର ଘର ସେମାନେ ତିଆରି କରିଥିଲେ ଏବଂ ସେଇଥିରେ ତାଙ୍କର ଜୀବନ କଟିବ ବୋଲି ଭାବିଥିଲେ। କିନ୍ତୁ ଶେଷ ସମୟରେ କୌଣସି ଗୋଟେ ପାରିବାରିକ ବିବାଦ କାରଣରୁ ତାଙ୍କୁ ଏ ଘର ଛାଡି ଅନ୍ୟତ୍ର ରହିବାକୁ ପଡିଲା। ତେଣୁ ଡାୟାଲିସିସରେ ଅଛନ୍ତି ସେମାନେ, ତେଣୁ ତାଙ୍କର ଏଇ ପରିସ୍ଥିତିରେ ତାଙ୍କୁ ନିଜ ଘରେ ରହିବାକୁ ଦିଆଯାଉ ବୋଲି ତାଙ୍କ ପକ୍ଷରୁ ଦଲିଲ ଦର୍ଶାଯାଇଥିଲା ଅନୁଭବଙ୍କ ପକ୍ଷରୁ, ଯାହାକୁ ଆଜି ପୂର୍ଣ୍ଣାଙ୍ଗ ଶୁଣାଣି ହବାର ଥିଲା। ଏଇ ସମୟରେ ବର୍ଷାଙ୍କର ଏଇ ଯୋଉ ରହିଲା ମେମୋ,
ଗୌତମ, ଅର୍ଥାତ୍ 30 ଦିନ ଭିତରେ ବର୍ଷା ଶାଶୁଘର ଛାଡ଼ିବେ ଏବଂ ପୂର୍ବରୁ ଯୋଉ ମେଣ୍ଟେନାନ୍ସ କଥା କୁହାଯାଉଥିଲା, ମାସକୁ ମାସ ଯୋଉ ଅନୁଭବ ଦବାର ଥିଲା ବର୍ଷାଙ୍କୁ ଆମାଉଣ୍ଟ, ସେଇ ଆମାଉଣ୍ଟ ଅନୁଭବ ଲଗାତାର ଭାବରେ ଦେଇ ଚାଲିବେ ପ୍ରତି ମାସ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଟା ମେଣ୍ଟେନାନ୍ସ ବୋଲି କହିପାରିବେନି, ସେଟା କେବଳ ନିର୍ଦ୍ଦିଷ୍ଟ ମେଣ୍ଟେନାନ୍ସ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। କିନ୍ତୁ ବର୍ତ୍ତମାନ କେବଳ ଏଇ ଯୋଉ 30,000 ଟଙ୍କା କୁହାଯାଏ, କାରଣ ଦେଖନ୍ତୁ, ଯେତେବେଳେ ଅନୁଭବ ମହାନ୍ତି ଘର ଛାଡିକି ପଦାରେ ରହିଲେ, ସେମାନେ ସେତେବେଳେ ମଧ୍ୟ କହିଥିଲେ ଯେ ବର୍ଷା ଏ ଘର ଛାଡ଼ନ୍ତୁ ଏବଂ ସେଇଆକୁ ଆଧାର କରି ଏସଡିଜେଏମ୍ ମଧ୍ୟ ତାଙ୍କ ଆବେଦନ ଉପରେ ଆଧାର କରି ନିଷ୍ପତ୍ତି ଶୁଣାଇଥିଲେ ଯେ ମାସିକ 30,000 ଟଙ୍କା ଭଡା ବାବଦରେ ଦେବେ ଏବଂ ବର୍ଷା ଅନ୍ୟତ୍ର ରହିବେ। ତେଣୁ ସେଇ 30,000 ନିଷ୍ପତ୍ତି ଯାହା ରହିଥିଲା, ସେ ଏବେ ମଧ୍ୟ କାୟମ ଅଛି। ଏବଂ ଯାହା ଆମ କତିରେ ସୂଚନା ଅଛି, ପ୍ରାଥମିକ ପର୍ଯ୍ୟାୟରେ ଯୋଉ କିସ୍ତି ମଧ୍ୟ ଅନୁଭବଙ୍କ ପକ୍ଷରୁ ଦିଆ ସରିଯାଇଥିଲା ସେତେବେଳେ ଏବଂ ପ୍ରଥମ କିସ୍ତି ଦିଆଗଲା ପରେ ହିଁ ବର୍ଷା ଜିଲ୍ଲା ଜଜଙ୍କ କୋର୍ଟରେ ହାଜର ହୋଇ ଆବେଦନ କରିଥିଲେ। ସେଇ ଆବେଦନ ଆଧାରରେ ୟା ଉପରେ ସ୍ଥଗିତାଦେଶ ଜାରି କରାଯାଇଥିଲା। ଆଜି ଯାହାକି ସମ୍ପୂର୍ଣ୍ଣ ଭାବରେ ଭ୍ୟାକେଟ୍ ହେଇଯାଇଛି ଏବଂ ଆଉ 30 ଦିନ ଭିତରେ ବର୍ଷାଙ୍କୁ ଘର ଛାଡିବାକୁ ପଡିବ ବୋଲି ସ୍ପଷ୍ଟ ହୋଇଛି।
ତ ଅର୍ଥାତ୍ କହିପାରିବା କି ଗୌତମ, ବର୍ତ୍ତମାନ ଅନୁଭବଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଲା। ପୂର୍ବରୁ ଯଦିଓ ଟିକେ ଅସନ୍ତୋଷ ଥିଲେ କୋର୍ଟଙ୍କ ନିର୍ଦ୍ଦେଶକୁ ନେଇକି, ଯେଉଁଥିରେ ସ୍ଥଗିତ ରଖାଯାଇଥିଲା ଏଇ ରାୟକୁ, ବର୍ତ୍ତମାନ ଅନୁଭବକୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଲା ଏ ନିର୍ଦ୍ଦେଶ ଆସିବା ପରେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଆଶ୍ୱସ୍ତି, କାରଣ ତାଙ୍କର ଗୋଟେ ପ୍ରାର୍ଥନା ଥିଲା ଯୋଉଥିରେ ସେ କହୁଥିଲେ ଯେ ତାଙ୍କର ବୃଦ୍ଧା ବାପା ମା ଯୋଉମାନେ କି ରୋଗାକ୍ରାନ୍ତ ମଧ୍ୟ ଏବଂ ସେମାନଙ୍କର ଉପଯୁକ୍ତ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ସେଇ ସମୟରେ ସେମାନେ ଡାୟାଲିସିସ୍ ମଧ୍ୟ ରେଗୁଲାର ନିୟମ ଭାବରେ କରାଯାଉଛି ତା ବାପାଙ୍କର। ତେଣୁ ଏଭଳି ପରିସ୍ଥିତି ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଜିନିଷ ଥିଲା ଯେ ତାଙ୍କର କହିବା କଥା ଯେ ସମ୍ପୂର୍ଣ୍ଣ ଜୀବନର ସମସ୍ତ ପୁଞ୍ଜିକୁ ଏକାଠି କରି ସେମାନେ ଏଇ ଘର ନିର୍ମାଣ କରିଥିଲେ ଏବଂ ସେଥିରେ କେବଳ ଯେ ଅନୁଭବ ମହାନ୍ତିଙ୍କର ଭାଗ ରହିଛି ସେ କଥା ନୁହଁ, ତାଙ୍କ ପରିବାର ସମସ୍ତେ ସେଇଠି ରହିଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଏଇ ବୟସ୍କ ଲୋକମାନଙ୍କୁ ଅନ୍ୟତ୍ର ଯାଇକି ରହିବା ବାସ୍ତବିକ ବହୁତ କଷ୍ଟକର ବ୍ୟାପାର ଏବଂ ଦ୍ୟାଟ୍ ଯେତେବେଳେ ସେମାନେ ରୋଗାକ୍ରାନ୍ତ। ତେଣୁ ଏଇ ସବୁ ପ୍ରକାର ଯୋଉ ଦଲିଲ ତାଙ୍କ ପକ୍ଷରୁ ଦିଆଯାଇଥିଲା, ସେତେବେଳେ ଯେତେବେଳେ ଆଜି ତାଙ୍କ ସପକ୍ଷରେ ଏ ପ୍ରକାର ରାୟ ଯାଇଛି, ନିଶ୍ଚିତ ଭାବରେ ଯଥେଷ୍ଟ ଆଶ୍ୱସ୍ତି କେବଳ ଅନୁଭବ ନୁହନ୍ତି, ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ମିଳିଥିବ। କାରଣ ତାଙ୍କର ଏଇଆ ହିଁ ଆବେଦନ କରିଥିଲେ ଯେ ଯେମିତି ହଉନା କାହିଁ ବର୍ଷା ସେ ଘର ଛାଡ଼ନ୍ତୁ ଏବଂ ତାଙ୍କ ଆଡୁ ମଧ୍ୟ ସେ ଭଲେଣ୍ଟିୟର କରିଥିଲେ। ଯେତେବେଳେ ଘର ଛାଡ଼ିବାର କଥା କୁହାଯାଇଥିଲା ବା କୋର୍ଟରେ ଦଲିଲ ଉପସ୍ଥାପନ କରାଯାଇଥିଲା, ସେତେବେଳେ ମଧ୍ୟ କହିଥିଲେ।
ଆଚ୍ଛା ଗୌତମ, ଇଏ ଗୋଟେ ସୂଚାଉଛି ଗୋଟେ ବଳିଷ୍ଠ ଦଲିଲ ଉପସ୍ଥାପନ କରାଯାଇଛି ଅନୁଭବଙ୍କର ଓକିଲଙ୍କ ତରଫରୁ। ବର୍ଷାଙ୍କ ତରଫରୁ ଦଲିଲ କଣ ଥିଲା ସେ ସମୟରେ?
ଦେଖନ୍ତୁ, ବର୍ଷାଙ୍କ ପକ୍ଷରୁ ସେତେବେଳେ ସେମାନେ ସେଇ ଗୋଟିଏ ଦଲିଲ ସବୁବେଳେ ନେଇ ଆସିଛନ୍ତି ଯେ ମୁଁ ଏକୁଟିଆ ସ୍ତ୍ରୀ ଲୋକ, ମୋର ମା, ମୋର ଭାଇ ନାହାନ୍ତି, ବାପା ନାହାନ୍ତି ଏବଂ ମୋର ମା ଯିଏ ସେ ମଧ୍ୟ ରୋଗାକ୍ରାନ୍ତ, ସେ ଭଉଣୀଙ୍କ ଭରସାରେ ରହୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମୁଁ ଯାଇକି ଗୋଟେ ଏକୁଟିଆ ଝିଅ, ମୋର ପାଖରେ କେହି ନାହାନ୍ତି, ଏଭଳି ପରିସ୍ଥିତିରେ ମୁଁ ବାହାରେ ରହିବା ସମ୍ଭବପର ହେବ ନାହିଁ। ତେଣୁ ଏ ପ୍ରକାର ଦଲିଲ ସେତେବେଳେ ଦେଇଥିଲେ ଏବଂ ସେଇ ଦଲିଲ ଯଦିଓ ଏସଡିଜେଏମ୍ ଗ୍ରହଣ କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରିଲିମିନାରୀ ଯେତେବେଳେ ପ୍ରାଥମିକ ସ୍ତରରେ ଜିଲ୍ଲା ଜଜ୍ କୋର୍ଟରେ ମାମଲା ଆସିଥିଲା, ଜିଲ୍ଲା ଜଜ୍ ଏ ପ୍ରକାର ମାମଲାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବା ପ୍ରାରମ୍ଭିକ ଶୁଣାଣିରେ ଗୋଟେ ସ୍ଥଗିତାଦେଶ ଜାରି କରିଥିଲେ, ଯାହାକୁ ବର୍ଷାଙ୍କୁ ଆଶ୍ୱସ୍ତି ଦେଇଥିଲା। ଏବଂ ସେତେବେଳେ ଅନୁଭବଙ୍କ ପାଇଁ ବେଶ କଷ୍ଟକର ବ୍ୟାପାର ଥିଲା, କାରଣ ସେ ଚାହୁଁଥିଲେ କୌଣସି ପ୍ରକାର ତାଙ୍କର ବୃଦ୍ଧ ପିତାମାତା ସେ ନିଜ ଘରକୁ ଆସନ୍ତୁ ଏବଂ ସେଠାରେ ତାଙ୍କର ମାନସିକ ସ୍ଥିତି ଠିକ ରହିବ ବୋଲି ସେ ଦର୍ଶାଇଥିଲେ। କିନ୍ତୁ ବର୍ଷାଙ୍କର ଯୋଉ ଦଲିଲ ରହିଥିଲା, ସେ ଦଲିଲ ଆଜି ବି ମଧ୍ୟ ସେମାନେ ସେଇ ସମାନ ଦଲିଲ ରଖିଛନ୍ତି ଯେ ସେ ଏକୁଟିଆ ଲୋକ, ସେ ତାଙ୍କର ବାପା ନାହାନ୍ତି, ଭାଇ ନାହାନ୍ତି, ତେଣୁ ତାଙ୍କ ମା ରୋଗାକ୍ରାନ୍ତ। ସେଇ ଦଲିଲ ତାଙ୍କର ଆଜି ପର୍ଯ୍ୟନ୍ତ ରହିଥିଲା। ଯାହାକୁ ହେଉନା କାହିଁକି ଶେଷରେ ସେ ତାଙ୍କ ନିଜ ଆଡୁ ବି ସ୍ପଷ୍ଟ କରିଛନ୍ତି ଯେ ସେ ମାସେ ଭିତରେ ଘର ଖାଲି କରିଦେବେ ବା ଛାଡ଼ିଦେବେ, ଅନ୍ୟତ୍ର ରହିବେ। ତେଣୁ ନିଶ୍ଚିତ ଭାବରେ ଆଜି ଡିଷ୍ଟ୍ରିକ୍ଟ ଜଜ୍ ଯେତେବେଳେ ମାମଲାର ଶୁଣାଣି ଥିଲା, ସେତେବେଳେ ବର୍ଷାଙ୍କ ଏ ମେମୋ ପରେ ସିଧାସଳଖ ଡିଷ୍ଟ୍ରିକ୍ଟ ଜଜ୍ ଏ ପ୍ରକାର ନିର୍ଦ୍ଦେଶ ଜାରି କରିଛନ୍ତି।
ଗୌତମ, ୟା ପରେ ଯଦିଓ ବର୍ଷାଙ୍କ ପାଖରେ କିଛି ଅଲ୍ଟରନେଟିଭ ରହୁଛି କି? ଆଇନଗତ ଯଦି ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା, ବର୍ଷାଙ୍କ ପାଖରେ ଆଉ କିଛି ଅପସନ ରହୁଛି କି ଏ ନିର୍ଦ୍ଦେଶ ଆସିବା ପରେ?
ଦେଖନ୍ତୁ, ବର୍ଷାଙ୍କ ପାଖରେ ଏବେ ମଧ୍ୟ ସେ ଅପସନ ରହିଛି, ସେ ଚାହିଁଲେ ଉପର କୋର୍ଟକୁ ଯାଇପାରିବେ। କିନ୍ତୁ ଯଦି ଦେଖିବା, ଯେହେତୁ ସେ ନିଜେ ନିଜ ଆଡୁ ମେମୋ ଫାଇଲ କରିଛନ୍ତି, ତେଣୁ ହୁଏତ ନିଶ୍ଚିତ ଭାବରେ ସେ ନିଷ୍ପତ୍ତି ନେଇସାରିଥିବେ ଯେ ତାଙ୍କୁ କୌଣସି କାରଣ ରହୁନା କାହିଁକି ସେ ଏଠି ରହିବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ସେ ହୁଏତ ଏ ପ୍ରକାର ମେମୋ ଫାଇଲ କରିଛନ୍ତି। ଯଦି ଆମେ କହିଥାନ୍ତେ ଯେ ଜିଲ୍ଲା ଜଜ୍ ନିଜ ଆଡୁ ମାମଲାର ସମ୍ପୂର୍ଣ୍ଣ ଭାବେ ଶୁଣାଣି କରି ନିଷ୍ପତ୍ତି ଦେଇଥାନ୍ତେ ଯେ ବିନା ବର୍ଷାଙ୍କର ଏ ପ୍ରକାର ମେମୋରେ, ତାହେଲେ ହୁଏତ ଆମେ କହିଥାନ୍ତେ ଯେ ବର୍ଷାଙ୍କର ଯାହା ରହିଛି, ବର୍ଷା ହୁଏତ ଉପର କୋର୍ଟକୁ ଯିବେ ଏବଂ ଜିଲ୍ଲା ଜଜଙ୍କ ଏ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବେ। କିନ୍ତୁ ଯେହେତୁ ତାଙ୍କ ନିଜ ଆଡୁ କୁହାଯାଇଛି ଯେ ଆମେ 30 ଦିନ ଭିତରେ ଘର ଛାଡ଼ିବୁ, ତେଣୁ ଯାହା ଅନୁମାନ କରାଯାଏ ହୁଏତ ସେ ଆଉ ଉପର କୋର୍ଟକୁ ଯିବେ ନାହିଁ। ଯଦିଓ ବିକଳ୍ପ କଥା କହିବେ ଆପଣ, ନିଶ୍ଚିତ ଭାବରେ ତାଙ୍କ ଭିତରେ ବିକଳ୍ପ ଖୋଲା ରହିଛି। ହାଇକୋର୍ଟ ଯିବା ଲାଗି ତାଙ୍କ ଭିତରେ ଯଥେଷ୍ଟ ପର୍ଯ୍ୟାପ୍ତ ବିକଳ୍ପ ବା ସୁଯୋଗ ରହିଛି।
ଗୌତମ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ରାୟ ପ୍ରକାଶ କରାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ବର୍ଷାଙ୍କୁ ଛାଡ଼ିବା ପାଇଁ, ବର୍ଷା ୟାର ଏଗେନଷ୍ଟରେ କୋର୍ଟକୁ ଯାଇଥିଲେ। ବର୍ତ୍ତମାନ କିନ୍ତୁ ନିଜ ତରଫରୁ ମେମୋ ଫାଇଲ କରୁଛନ୍ତି, ଇଏ ଗୋଟେ କଣ ଦର୍ଶାଉଛି?